ଆଠଗଡ଼ ଏନ୍ଏସିର 4 ନମ୍ବର ୱାର୍ଡର କୈବର୍ତ୍ତ ସାହିର ବାବୁଲା ବେହେରା। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ବିଜୁ ପକ୍କା ଘର ଦେଉଛନ୍ତି ରାଜ୍ୟ ସରକାର, ଆଉ କେନ୍ଦ୍ର ସରକାର ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯେତେବେଳେ ଦେଉଛନ୍ତି, ପ୍ରତ୍ୟେକ ନାଗରିକ ପ୍ରଧାନମନ୍ତ୍ରୀ ଆବାସ ପାଉଛନ୍ତି। ଆଉ ଇଏ ହେଉଛି ଆଠଗଡ଼ ସହର ଭିତରେ ଥିବା ବାବୁଲା ବେହେରାଙ୍କର ଘରର ଛାତର ଅବସ୍ଥା। ଦେଖନ୍ତୁ, ଘରର ଛାତ କୋଉ ପ୍ରକାର ଅବସ୍ଥାରେ ଅଛି। ତାଙ୍କର କେହି ନାହାନ୍ତି, ତିନି ତିନୋଟି ଝିଅ ବାହା ହେଇ ସାରିଲେଣି, ମା ଗୋଟିଏ ବିଧବା ମାଟିଏ, ପୁଅଟିଏ, ତାଙ୍କ ସ୍ତ୍ରୀ ମଧ୍ୟ ଗତ କିଛି ବର୍ଷ ହେଲା ମରିଗଲାଣି। ଇଏ ମୁଁ ସିଧାସଳଖ ତାଜା ଚିତ୍ର ଦେଖାଉଛି ଉଦୟ ଲାବଣ୍ୟ ଜରିଆରେ। ଦେଖନ୍ତୁ ଘରର ଅବସ୍ଥା। ଶୋଇଥିବା ଅବସ୍ଥାରେ ଯଦି କେତେବେଳେ ଏଇ ଛାତ ଭୁଶୁଡ଼ି ପଡ଼ିବ, ତାହେଲେ ନିହାତି କମରେ ମା ପୁଅ ମୃତ୍ୟୁବରଣ କରିବା ନିଶ୍ଚିତ। ଇଏ ହେଉଛି ରାଜ୍ୟ ସରକାରଙ୍କ ବିଧି ବ୍ୟବସ୍ଥା ଯେ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ ପକ୍କା ଘର ମିଳୁନି କିମ୍ବା ପ୍ରଧାନମନ୍ତ୍ରୀ ଆବାସ ମିଳୁନି। ପ୍ରଧାନମନ୍ତ୍ରୀ ଆବାସ ଯାହାକୁ ମିଳିବା କଥା, ଯେଉଁମାନଙ୍କର ଘର ଦ୍ୱାର ଅଛି ସେମାନେ ପାଉଛନ୍ତି, କିନ୍ତୁ ଏ ବ୍ୟକ୍ତିଙ୍କର କିଛି ନାହିଁ, ନା ବାର୍ଦ୍ଧକ୍ୟ ଭତ୍ତା ଅଛି ନା କିଛି ଅଛି। ମା କେବଳ 500 ଟଙ୍କା ବିଧବା ଭତ୍ତା ପାଉଛନ୍ତି। ଏ ସମ୍ପର୍କରେ ତାଙ୍କ ପୁଅ ମଧ୍ୟ 60 ବର୍ଷରୁ ଅଧିକ ହେଲେଣି, ସିଏ ମଧ୍ୟ ଭତ୍ତା ପାଉନାହାନ୍ତି ଏବଂ ହ୍ୟାଣ୍ଡିକ୍ରାଫ୍ଟ ଲୋକ 5 କିଲୋ ଚାଉଳ ପାଉଥିବା କହୁଛନ୍ତି। ତାଙ୍କ ମାଙ୍କ ନିକଟକୁ ପଚାରିବା, ଏ ପ୍ରକାର ଅବସ୍ଥା କାହାକୁ କାହାକୁ ସବୁ ଗୁହାରି କରିଥିଲେ?
ସମସ୍ତିକି ବାବା କହିଛି, ସମସ୍ତିକି, ଏଇ ଯୋଉ ଆକୁ ଚେୟାରମାନଙ୍କୁ କହିଛି, ଆଉ କାଉନସିଲର ତ ଗଲା ସହଜେ। ସେଠି ରାଜା ସ୍ୱାଇଁ ଥିଲା, ମୋଠୁ କାଗଜ ସଢ଼େଇ ଦେଲା ଗୋଟେ ଟୋକା, କହିଲା ଆମେ କରିଦେବୁ, ଆମେ କରିଦେବୁ, ଆମେ କରିଦେବୁ। ମୁଁ କହିଲି ମୋର 80 ବର୍ଷିକା ଭତ୍ତା ଟିକେ କରିଦିଅ। କହିଲେ ହଁ ହବ କେତେବେଳେ ନା, କିଛି ଶୁଣୁନାହାନ୍ତି। 5 କିଲୋ ଚାଉଳକୁ ବାବା ଆମେ ଖାଇକି ରହିମୁ, 5 କିଲୋ ଚାଉଳ ଆଉ 500 ଟଙ୍କା ଭତ୍ତା ମୋର, ତାର ହେଇପାରୁନି। ମୁଁ ଜାଣିଲ, ଏଇଭଳିଆ ଅବସ୍ଥା। ଆଉ କଣ, ସରକାର ମୋ ପାଇଁ ଏଇଆ ଅବସ୍ଥା କରିଛି। ଆଉ ମୋ ପୁଅକୁ 60 ବର୍ଷ ହେଲାଣି, ମତେ 80 ବର୍ଷ ହେଲାଣି ଆଜ୍ଞା।
ପୁଅକୁ କେତେ ବର୍ଷ ହବ?
ତେମେଳେ ସବୁ ଛୁଆ ଛୁଆ ହେଇଥିଲା, ମୁଁ ବାହା ହେଇକି ଆଇଛି। ଆଉ କଣ କହୁଛ କହ। ଆଉ ଯାହାକୁ ଯୋଉଠି କହିଲେ କେହି ଶୁଣୁନାହାନ୍ତି। କଣ ଭଗବାନଙ୍କ କଥା।
କଣ କହିବ, ଘରର ଅବସ୍ଥା ଯେମିତି ଅଛି?
ହଁ, ଦେଖୁଛ ତ ହେଇଛି। ଆଉ ପରଦିନ ଗୋଟେ ଏଡ଼ିକିଟାଏ ପଇଲା ଏଠି, ଇଏ କେମିତି ଆମେ ନେଥିଲୁ କେହି, ଏଡ଼ିକିଟାଏ ପଇଲା। ଆଉ କଣ କହିବି କହ।
ଦେଖୁଥିଲେ ଘରର ଅବସ୍ଥା। ଦେଖନ୍ତୁ, ଛାତ ପୁରା ଫାଟି ସାରିଲାଣି, ଲୁହା ରଡ ତଳକୁ ଦେଖାଯାଉଛି। ଛାତ ଉପରେ କେବଳ କିଛି ଗୋଡି ସିମେଣ୍ଟ ଯାହା ଦେଖାଯାଉଛି। ଅବସ୍ଥା କେଉଁ ସମୟରେ କେତେବେଳେ ଏ ଛାତ ଭୁଶୁଡି ପଡିବ, ତାକୁ କେହି କହିପାରିବେ ନାହିଁ। ଏଠି ବାବୁଲା ବେହେରା ଆମ ନିକଟରେ ଅଛନ୍ତି। ତୁମର ବାର୍ଦ୍ଧକ୍ୟ ଭତ୍ତା ହେଲାଣି ନା ନାହିଁ?
ନାଇଁ ପରା, ବାର୍ଦ୍ଧକ୍ୟ ଭତ୍ତା ମୁଁ ଚାରିଥର ନା ପାଞ୍ଚ ଥର ନେଇକି ଦେଖି ଦେଲିଣି। ବର୍ଷେ ହେଲା ମୋ ଗୋଡ଼ ବି ହେଇଛି, ଆଣ୍ଟି ଆମେ ଘର ଭିତରେ ପଡ଼ି ରହିଛି। ହଁ, ଏଇଥର ଦେହ ଲେଖିକି ହବ, ଏଥର ଦେହ କରିକି ଏମିତି ପାଞ୍ଚ ଛଅ ଥର ନା ଦେଲିଣି ପରା। ଏଇଥର ଗୋଟେ ଅନଲାଇନରେ ହେଇକି ପକେଇଛି। ହଁ।
କଣ କହୁଛନ୍ତି?
ମୁଁ ଅନଲାଇନରେ ପକେଇଛି, ଆଉ କିଛି କେହି କିଛି କହିବାର ନାହିଁ, କିଛି ନାହିଁ।
କିଛି ତ ବୁଝୁନାହାନ୍ତି ଟିକେ ଆଉ।
5-6 ଦିନ ହେଲା। କିନ୍ତୁ ଆଗରୁ ସବୁ ନେଇକି ଏନ୍ଏସି ଅଫିସରେ ଦିଆହେଇଛି, କାଉନସିଲରଙ୍କୁ ଦିଆହେଇଛି। ମୁଁ କହିଲି ହଁ ନା ତମର ହେଇଯିବ, ହେଇଯିବ, ତମ ଗୋଡ଼ ଖରାପ ହେଇଛି, ହେଇଯିବ, ହେଇଯିବ, କିଛି ନାହିଁ, ଆଉ ନେଉଛନ୍ତି। ମୁଁ ପାଞ୍ଚ ଥର କାଗଜ ଲେଖା ଲେଖି କରିକି ଦେଲିଣି। ଆଉ ଏ ଘର ବାବଦରେ ଯେତେବେଳେ କହିଲି, ସମସ୍ତଙ୍କର ଆମ ଘରମାନଙ୍କ ପାଖରେ ସମସ୍ତଙ୍କର କୋଠା ଘର ହେଇଛି, ମୋ ଘର କେହି ଗୁଡ଼ା ମୁଁ କହିବା ପାରୁନି।
ଦେଖୁଥିଲେ ଆଉ ଶୁଣୁଥିଲେ, ଏଇ ବାବୁଲା ବେହେରାଙ୍କର ନିହାତି କମରେ ପ୍ରଧାନମନ୍ତ୍ରୀ ଆବାସ ଘର ନିହାତି ହେବା କଥା, କାରଣ ଏଇ ଘର ତାଙ୍କର ପ୍ରାୟ 50 ବର୍ଷରୁ ଅଧିକ ବର୍ଷ ତଳେ ଛାତ ପଡ଼ିଥିଲା, ବର୍ତ୍ତମାନ ଭାଙ୍ଗି ଯିବା ଅବସ୍ଥାରେ। ପ୍ରଧାନମନ୍ତ୍ରୀ ଆବାସ ସମସ୍ତଙ୍କୁ ଦଉଛନ୍ତି, କିନ୍ତୁ ଆଠଗଡ଼ ଟାଉନ ଭିତରେ କୈବର୍ତ୍ତ ସାହିରେ ବଜାର ଉପରେ ରହୁଛନ୍ତି ଏ ବ୍ୟକ୍ତି ବିଶେଷ। ମା ଆଉ ପୁଅ ଦୁଇ ଜଣ ରହୁଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ ପ୍ରଧାନମନ୍ତ୍ରୀ ଆବାସ। ଇଏ ହେଉଛି ଗୋଟେ ବିଡ଼ମ୍ବନାର କଥା। ଯଦି ରାଜ୍ୟ ସରକାର ଦେଖୁଥାନ୍ତି, ଆଠଗଡ଼ ବିଧାୟକ ଦେଖୁଥାନ୍ତି, ଆଗାମୀ ଦିନରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ତେଣୁ ନିହାତି କମରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘରଟି ଯଦି ଦେଇ ଦିଅନ୍ତେ, ନିଶ୍ଚିତ ଭାବରେ ଏ ଲୋକ ଦୁଇ ଜଣ ମା ପୁଅ ନିଶ୍ଚିତ ଭାବରେ ଏ ବଞ୍ଚି ଯାଇପାରନ୍ତେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।